ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ମୋତେ ଟିକେ ସହଯୋଗ କରନ୍ତୁ ମା ଗାୟତ୍ରୀ। ଜୟ ଶ୍ରୀରାମ ରାମଚନ୍ଦ୍ର କି ଜୟ। ମୋତେ ସୀତାଙ୍କର ଗାଥା, ସୀତାଙ୍କର କାହାଣୀ କିଛି କହିବା ଲାଗି ଆଦେଶ ଦିଅନ୍ତୁ ପ୍ରଭୁ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କିନ୍ତୁ ସୀତା, ରାମ, ଲକ୍ଷ୍ମଣ ଯେତେବେଳେ ବନବାସ ଯିବା ପାଇଁ ରାଜଭବନରୁ ବାହାର ହେଲେ, ସେତେବେଳେ କୈକେୟୀ ମାତା ଆସି କହିଲେ, ଧନୁ ଧରିଥିଲେ ସୀତା, ତାଙ୍କର ଯାହା ବେଶଭୂଷା ହେଇ ସବୁ ପିନ୍ଧିଥିଲେ। କୈକେୟୀ କ୍ରୋଧରେ ଜର୍ଜରିତ ହୋଇ କହିଲେ, ଆରେ ରାମ, ସୀତା, ଲକ୍ଷ୍ମଣ, ତୁମେ ବନବାସ ଯାଉଛ, କିନ୍ତୁ ବନବାସ ଗଲା ଲୋକେ ଏପରି ବସନ, ଏପରି ବେଶଭୂଷଣ ହୋଇ ଯାଆନ୍ତି ନାହିଁ। ସେ ତାଙ୍କୁ ଗେରୁଆ ବସ୍ତ୍ର ଆଣି ଦେହକୁ ଫିଙ୍କି ଦେଇ କହିଲେ, ସବୁ ରାଜପ୍ରସାଦର ଏ ବେଶଭୂଷା ଥୋଇଦିଅ ରାମ, ଆଉ ଏହି ବସନ ପିନ୍ଧି ରାମ, ଲକ୍ଷ୍ମଣ, ସୀତା ଏ ଘରରୁ ବନବାସୀ ହୋଇ ଚାଲିଯାଅ। କିନ୍ତୁ ବଶିଷ୍ଠ ଋଷି ବୋଲି ବି ତାଙ୍କର ହୃଦୟରେ ଜର୍ଜରିତ ହୋଇଗଲେ, କିନ୍ତୁ କିଛି କହିପାରିଲେ ନାହିଁ। ଦଶରଥ ରାଜା, କୈକେୟୀ, ସୁମିତ୍ରା, କୌଶଲ୍ୟା ରାଣୀ ମଧ୍ୟ ଠିଆ ହୋଇ ରହିଲେ। ଆଖିରୁ ସମସ୍ତଙ୍କର ଅଯୋଧ୍ୟାବାସୀ ଶୁଣିକରି ତାଙ୍କର ଆଖିରୁ ଅଶ୍ରୁଧାର ସମସ୍ତଙ୍କର ବୋହିଗଲା। ହେଲେ କାହାର ମୁଖରୁ କିଛି କଥା ବାହାରିଲା ନାହିଁ କି କିଛି ଭାଷା ବାହାରିଲା ନାହିଁ। ସମସ୍ତେ ଏକ ଲୟରେ ଚାହିଁ ତାଙ୍କୁ ଦେଖୁଥିଲେ ଆଉ କାନରେ ସେ ଭାଷା ଶୁଣୁଥିଲେ। ରାମ ମଧ୍ୟ କିଛି କହିଲେ ନାହିଁ, ଲକ୍ଷ୍ମଣ ମଧ୍ୟ କିଛି କହିଲେ ନାହିଁ, ସୀତା ମଧ୍ୟ କିଛି କହିଲେ ନାହିଁ। ସେ ବସନ ସବୁ ଥୋଇଦେଇ କଷା ବସ୍ତ୍ର ପିନ୍ଧି ସେ ବନବାସ ଯିବାକୁ ବାହାରିଗଲେ। ସୀତାଙ୍କର କେତେ ଧୈର୍ଯ୍ୟହରା, ମାତୃ ସ୍ନେହ, ଶାଶୁ ଶ୍ୱଶୁରମାନଙ୍କୁ କିଛି ବି ଉତ୍ତର ଦେଲେ ନାହିଁ କି କହିଲେ ନାହିଁ କି କିଛି ବି ଦୁଃଖ କରିଲେ ନାହିଁ। କ'ଣ ଅଛି, ମୋ ପତିକୁ ବନବାସ ହେଉଛି ମଧ୍ୟ ମୁଁ ସେ ବନରେ ଖୁସି ହୋଇ ରହିବି, ସେ ବନବାସରେ ମଧ୍ୟ ମୋର ଖୁସି। ମୋ ପତି ଯହିଁରେ ଥିବେ ମୁଁ ତହିଁରେ ଥିଲେ ସେଥିରେ ମୋର ଖୁସି। ଏ ରାଜଉଆସ, ଏ ସୁନା ସୁବର୍ଣ୍ଣ ମୋର ଭୋଗ କରିବାର ଦରକାର ନାହିଁ ବୋଲି ସେ ପତିଙ୍କର ସହିତ ବାହାରି ପଡ଼ିଲେ। ଏଥିରେ ଆମର ନରନାରୀ ଶିକ୍ଷା କ'ଣ ଅଛି? କିନ୍ତୁ ଘରର ଶାଶୁ ଶ୍ୱଶୁର, ବଡ଼ ଲୋକେ ଯିଏ ଯେଉଁ ଭାଷା କହିଲେ ମଧ୍ୟ ସହିବାର ଶକ୍ତି କରନ୍ତୁ। ସହିନେଲେ କ'ଣ ଅଛି, ସହିବାର ଧୈର୍ଯ୍ୟ ହିଁ ଧରନ୍ତୁ। ସହିଲେ ସମସ୍ତଙ୍କର ଭଲ ମଙ୍ଗଳ ହେବ। ସହିବାର ଶକ୍ତି ହିଁ ହେଉଛି ମଣିଷ ଜନ୍ମର ସବୁ ଉପକାର। ଯିଏ ସହନ୍ତି ସେ ସବୁଠାରେ ସବୁଥିରେ ଜିତନ୍ତି। ଭଗବାନଙ୍କର ହୃଦୟରେ ବସା କରିଦିଅନ୍ତୁ। ଆଉ ଯାହା ଦୁଃଖ କଷ୍ଟ ଆସିଲେ ବଡ଼ ଲୋକଙ୍କୁ ଯାହା ଇଲୋକକୁ ଭର୍ତ୍ସନା କରି କହିଲେ ବି ତାଙ୍କ ମନରେ କିଛି କଷ୍ଟ ଦିଅନ୍ତି ନାହିଁ। ସାନ ଲୋକମାନେ ସବୁ ଧୈର୍ଯ୍ୟର ସହିତ ସହିଯାଆନ୍ତୁ। ଏହି ମଧ୍ୟ ବାଲ୍ମୀକି ମୁନି ରଚନା କରିଥିଲେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ, ଆହେ ଜୟ ରାମ ହେ। ନବ ଦୁର୍ବାଦଲ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି।